ମନ୍ତ୍ରୀ ରେସରୁ ଆଉଟ ହେଲେ କଣ୍ଟାବାଞ୍ଜି ବିଧାୟକ। ଶୁଖିଗଲା ଲକ୍ଷ୍ମଣ ବାଗଙ୍କ ମୁହଁ। ଲକ୍ଷ୍ମଣ ବାଗ କହିଲେ, ମୁଁ ଏତେ ପରିଶ୍ରମ କରି ନବୀନଙ୍କୁ ହରାଇଲି, ହେଲେ ପାଇଲି କଣ? ତେବେ ମଉଳିଲା କଣ୍ଟାବାଞ୍ଜି ବିଧାୟକ ତଥା ଲକ୍ଷ୍ମଣ ବାଗଙ୍କ ମନ୍ତ୍ରୀପଦ ଆଶା। ମନ୍ତ୍ରୀପଦ ଦୌଡ଼ରେ ନାହିଁ ତାଙ୍କ ନାଁ। ହଁ ଦର୍ଶକ ବନ୍ଧୁ, ପୁଣି ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ବଢ଼ିଛି। ସପ୍ତାହେ ମଧ୍ୟରେ ମନ୍ତ୍ରୀପଦ ସମ୍ପ୍ରସାରଣ ନେଇ ଆଶା ବଢ଼ିଛି। ଆଉ ଏହାରି ଭିତରେ କିଏ କିଏ ମନ୍ତ୍ରୀପଦ ପାଇବା ରେସ୍ରେ ଆଗରେ ରହିଛନ୍ତି, ସେ ନେଇ ଆଲୋଚନା ବି ହୋଇଛି। ତେବେ ରେସ୍ରେ ପୂର୍ବରୁ କଣ୍ଟାବାଞ୍ଜି ବିଧାୟକ ସାମିଲ ଥିବା ବେଳେ ଏବେ ସେହି ରେସ୍ରେ ସେ ଆଉ ସାମିଲ ନାହାନ୍ତି। ତେବେ ଦୀର୍ଘ ଦିନ ହେବ ମୋହନଙ୍କ ମନ୍ତ୍ରୀପଦ ପୂରଣ ହୋଇପାରୁନି। ଆଉ ଆଜିକାଲି କହି ଦିନ ଗଡ଼େଇ ଚାଲିଛନ୍ତି ନେତାମାନେ। ଏମିତିକି ବାରମ୍ବାର ଦିଲ୍ଲୀ ଗସ୍ତ ନେଇ ନାଁରେ ମୋହର ମାରିବାକୁ ଥିଲେ ବି ଏବେ ଯାଏଁ ହୋଇପାରୁନାହିଁ। ଆଉ ଏବେ ପୁଣି ଦିଲ୍ଲୀ ଗସ୍ତରେ ମୋହନ ଥିବାରୁ ପୁଣି ଆଶା ବଢ଼ିଛି। ଆଉ କିଛିଙ୍କ ମନ୍ତ୍ରୀପଦ କଟିବା ସହ ଆଉ କିଛି ନୂଆ ମୁହଁ ସାମିଲ ହୋଇପାରନ୍ତି ବୋଲି ଆଶଙ୍କା ରହିଛି। ତେବେ ଯେଉଁ ଲିଷ୍ଟରେ ଜୟନାରାୟଣ ମିଶ୍ର, ସିଦ୍ଧାନ୍ତ ମହାପାତ୍ର, ସୁରମା ପାଢ଼ୀ, ଉପାସନା ମହାପାତ୍ର, ଇରାଶିଷ ଆଚାର୍ଯ୍ୟ, ବାବୁ ସିଂ, ଅମର ନାୟକ ଆଦିଙ୍କ ନାଁ କୁହାଯାଉଛି। ଆଉ ବିଧାନସଭା ଅଧିବେଶନ ପୂର୍ବରୁ ମନ୍ତ୍ରୀପଦ ଗଠନ ହୋଇପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ କେଉଁ ମନ୍ତ୍ରୀଙ୍କ ପତା କଟୁଛି ଆଉ କିଏ ରକ୍ଷା ପାଉଛନ୍ତି।